ବିତର୍କ ଜାପାନୀ ଜ୍ୱର ରାଜନୀତି। ଆଜି ଆଲୋଚନାରେ ଭାଗ ନେବାକୁ ଆମ ସହିତ ଅଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ଆପଣ ସମସ୍ତଙ୍କୁ ଓଟିଭିକୁ ସ୍ୱାଗତ ଏବଂ ଆମର ବିତର୍କକୁ ସ୍ୱାଗତ। ଆରମ୍ଭ କରିବାକୁ ମୁଁ ଚାହିଁବି ବିତର୍କ ଶ୍ରୀଯୁକ୍ତ ଦାସଙ୍କ ଠାରୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି। ତେବେ ଜାପାନୀ ଏନସେଫାଲାଇଟିସ୍ ବୋଧେ ଓଡ଼ିଶା ପାଇଁ ଏ ରୋଗ କିଛି ନୂଆ ନୁହେଁ ଶ୍ରୀଯୁକ୍ତ ଦାସ। ପୂର୍ବରୁ ଯଦି ଆମେ ଦେଖିବା ରାଉରକେଲାରେ 1989ରେ ଏହି ରୋଗ ହୋଇଥିଲା। ପୁଣି ଯଦି ଦେଖିବା 2011ରୁ 2014 ପର୍ଯ୍ୟନ୍ତ ମାଲକାନଗିରିରେ ହିଁ ରୋଗ ହୋଇଥିଲା, ଯେଉଁଥିରେ କି 15 ଜଣଙ୍କ ଜୀବନ ଯାଇଥିଲା। ଆଉ ଏବେ 2016ରେ 32 ଜଣଙ୍କ ଜୀବନ ଗଲାଣି। ଯେତେବେଳେ ଏ ରୋଗ ଏତେ ପୁରୁଣା ଶ୍ରୀଯୁକ୍ତ ଦାସ, ସରକାର ଏତେ ଅବହେଳା କେମିତି କରିଛନ୍ତି?
ଆପଣ ଦେଖୁଛନ୍ତି, ଏଇଟା ବ୍ୟାପିବା ପରେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସେଠାରେ ଅଛନ୍ତି ଏବଂ ମଧ୍ୟ ସେକ୍ରେଟାରୀ ଅଛନ୍ତି ଏବଂ ବିଶେଷଜ୍ଞ ଦଳ ସବୁ କଟକ, ଭୁବନେଶ୍ୱର ଯାଇ ସେଠି ଚିକିତ୍ସା କରୁଛନ୍ତି। ତେଣୁ ସରକାର ଅବହେଳା କରିନାହାନ୍ତି। ସରକାର ଏପରି ଏକ ଅବସ୍ଥାରେ ସରକାର ଦୋଷ ଦେଲେ ଲାଭ ନାହିଁ। ଆପଣ ଯେଉଁଟା କହିଛନ୍ତି ଜାପାନୀ ଜ୍ୱର ରାଜନୀତି, ଏହାକୁ ରାଜନୀତି କରିବା ଆଦୌ ଉଚିତ ନୁହେଁ। ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ଲୋକଙ୍କର ଜୀବନ ସହିତ ରାଜନୀତି କରିବା ଇଏ ଗୋଟେ ମାନେ କଳଙ୍କିତ ଇତିହାସ ରାଜନୀତିରେ ହେଉଛି। ଏହାକୁ କିପରି କଣ୍ଟ୍ରୋଲ କରାଯାଇପାରିବ ସମସ୍ତ ସହଯୋଗ କାମନା କରିବା କଥା। ଏବଂ ବିଶେଷ କରି ଓଡ଼ିଶାର ଯେତେ ବିଶେଷଜ୍ଞ ଡାକ୍ତର ଅଛନ୍ତି ସେମାନେ ତ ଦେଖୁଛନ୍ତି, କେନ୍ଦ୍ର ମଧ୍ୟ ବିଶେଷଜ୍ଞ ଡାକ୍ତର ପଠାଇବା କଥା ଯେ ୟାକୁ କଣ୍ଟ୍ରୋଲ କିପରି କରାଯାଇପାରିବ। ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରି ମଧ୍ୟ କଣ୍ଟ୍ରୋଲ ହେଇପାରୁନାହିଁ।
ଶ୍ରୀଯୁକ୍ତ ଦାସ, ରାଜନୀତି କରାଯାଉଛି କି ନାହିଁ ସେଥିପାଇଁ ତ ଭୃଗୁ ବାବୁ ଆମ ସହିତ ଅଛନ୍ତି, ତାରା ବାବୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା।
ଇଏ ତ ଏକ ରୋଗ ଯାହାକି ଏଟା ଘୁଷୁରୀ ପାଖ
ଶ୍ରୀଯୁକ୍ତ ଦାସ, କିନ୍ତୁ ଆପଣ ଯେଉଁଭଳି ଭାବେ କହୁଛନ୍ତି ଅବହେଳା କରାଯାଇ ନାହିଁ, କିଭଳି କରାଯାଇ ନାହିଁ? ବ୍ୟାପିଲା ପରେ କଣ ଆପଣ ପଦକ୍ଷେପ ନେବେ?
ନା, ଆପଣ ତ ଲେଖିଛନ୍ତି ଜାପାନୀ ଜ୍ୱର ରାଜନୀତି।
ବ୍ୟାପିଲା ପରେ କଣ ଆପଣ ପଦକ୍ଷେପ ନେବେ କି ଶ୍ରୀଯୁକ୍ତ ଦାସ? ସେଠାକାର ସ୍ଥାନୀୟ ଲୋକେ କହୁଛନ୍ତି ପ୍ରତିବର୍ଷ ବର୍ଷା ଦିନ ହେଲେ ଏଇଭଳି ଭାବେ 2011ରୁ ପରଠାରୁ ଦେଖାଯାଉଛି 4ରୁ 5 ଜଣ ଶିଶୁଙ୍କ ଜୀବନ ଯାଉଛି।
ନା ନା, ଏ ତ ଘୁଷୁରୀ ପାଖରୁ ଶୁଣନ୍ତୁ ଆପଣ ୟାର ଉତ୍ପତ୍ତି ହେଉଛି ଘୁଷୁରୀ ପାଖରୁ।
ହଁ ଆଜ୍ଞା, ଆପଣ ଘୁଷୁରୀଙ୍କୁ କାହିଁକି ସେଠାରୁ ଘଉଡ଼ାଇଲେ ନାହିଁ? ଆପଣ କାହିଁକି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କଲେ ନାହିଁ ଶ୍ରୀଯୁକ୍ତ ଦାସ?
ନା ନା, ଏଥିର ଉତ୍ପତ୍ତି ହେଉଛି ଘୁଷୁରୀ ପାଖରୁ। ଘୁଷୁରୀ ପାଖରୁ ମଶା କାମୁଡ଼ିକି ଆସି
ଆଜ୍ଞା, ଆମେ ରୋଗ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ଅଛୁ,
ଆଉ ଘୁଷୁରୀଟା ତ ତାଙ୍କର ସେ ଅଞ୍ଚଳ ଲୋକମାନଙ୍କର ଜୀବିକା। ଘୁଷୁରୀଟା ତ ସେ ଅଞ୍ଚଳ ଲୋକମାନଙ୍କର ଜୀବିକା।
ଲୋକମାନଙ୍କର ଜୀବିକା, କିନ୍ତୁ ଲୋକମାନେ ଏତିକି ଜାଣି ନାହାନ୍ତି ଯେ ଘୁଷୁରୀକୁ ମଶା କାମୁଡ଼ିବା ପରେ ଯେତେବେଳେ ଶିଶୁକୁ କାମୁଡ଼େ ସେତେବେଳେ ଏଇ ରୋଗଟି ବ୍ୟାପେ।
ଘୁଷୁରୀକୁ ତ ମାରି ଦିଆଯାଇ ପାରିବ ନାହିଁ। ଘୁଷୁରୀ ପାଖରୁ କିପରି ନ ଆସିବ ସେଟା ହେଉଛି ଗୋଟେ।
ଆପଣଙ୍କର ଲୋକମାନଙ୍କୁ ସଚେତନତା କରିବାର କର୍ତ୍ତବ୍ୟ ଥିଲା କି ନଥିଲା? ଏଇ କର୍ତ୍ତବ୍ୟ କାହାର? ରାଜ୍ୟ ସରକାରଙ୍କର? ଆପଣ ସେ କର୍ତ୍ତବ୍ୟ କରିଛନ୍ତି କି? 2011ରୁ ରୋଗ ବ୍ୟାପି ଚାଲିଛି।
ନା ନା, ରାଜ୍ୟ ସରକାରଙ୍କ ସମସ୍ତଙ୍କର, ଖାଲି ରାଜ୍ୟ ସରକାରଙ୍କ ଦେଲେ ଦୋଷ ହେବନି। ଆପଣମାନଙ୍କର ମଧ୍ୟ କାର୍ଯ୍ୟ ଅଛି, ରାଜନୈତିକ ଦଳ ଲୋକମାନଙ୍କର ସ୍ୱେଚ୍ଛାସେବୀ ଅନୁଷ୍ଠାନର କାମ ଅଛି।
ଆଜ୍ଞା
ସମସ୍ତେ ଲୋକମାନଙ୍କୁ ସଚେତନ କରିବା ସମସ୍ତଙ୍କ କର୍ତ୍ତବ୍ୟ। ଖାଲି ସରକାର ତ ମୁଖ୍ୟ କର୍ତ୍ତବ୍ୟ, ଏଥିରେ ମନା କରୁନାହିଁ, କିନ୍ତୁ ଏଥିରେ ସମସ୍ତ ମଧ୍ୟ କର୍ତ୍ତବ୍ୟ।
ହଁ, ଆଉ ସେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି।
ଆପଣଙ୍କ ମଧ୍ୟ ବର୍ତ୍ତମାନ ତ ଗଣମାଧ୍ୟମ ହେଉଛି ସବୁ ପ୍ରକାର ଅଧିକ ପ୍ରଚାର ଭିତ୍ତିକ ହେଉଛି।
ଆଜ୍ଞା ଆଜ୍ଞା, ଆମେ ଆମ କର୍ତ୍ତବ୍ୟ ସମ୍ପାଦନା କରୁଛୁ ଶ୍ରୀଯୁକ୍ତ ଦାସ, ଆମେ ଆମ କର୍ତ୍ତବ୍ୟ ଠିକ ସେ ସମ୍ପାଦନା କରୁଛୁ, ହେଲେ ସରକାର ତାଙ୍କର ମୁଖ୍ୟ କର୍ତ୍ତବ୍ୟ ତୁଲେଇଛନ୍ତି କି?
ନାଇଁ ନା ନା, ମୁଁ ଆପଣ କର୍ତ୍ତବ୍ୟ ଅବହେଳା କରିଛନ୍ତି ମୁଁ କହୁନାହିଁ, କିନ୍ତୁ ମୁଁ କହିବା କଥା ଯେ ସମସ୍ତଙ୍କ କର୍ତ୍ତବ୍ୟ। ମୁଁ ଆପଣଙ୍କୁ ଅବହେଳା କରିଛନ୍ତି ବୋଲି କହୁନି। ମୁଁ କହୁଛି ଯେ କେବଳ ସରକାର ନୁହେଁ, ସରକାରଙ୍କ ସହିତ ଆପଣଙ୍କର ସମସ୍ତଙ୍କର କର୍ତ୍ତବ୍ୟ ଅଛି ଏହାକୁ ଲୋକଙ୍କୁ ସଚେତନ କରିବା। ସମସ୍ତ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗଣମାଧ୍ୟମ, ଇଏ ସବୁ ମାନେ ରିଟିନ୍ ଅର ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତ ଏଥିରେ କର୍ତ୍ତବ୍ୟ ଅଛି।
ପ୍ରଶ୍ନ ଏଇଠି ଉଠୁଛି ଶ୍ରୀଯୁକ୍ତ ଦାସ, ମୋର ଆପଣଙ୍କୁ ସିଧାସଳଖ ପ୍ରଶ୍ନ, ମୁଁ ପ୍ରଥମରୁ ଆପଣଙ୍କୁ ଏଇଆ ହିଁ ପଚାରୁଛି ଶ୍ରୀଯୁକ୍ତ ଦାସ, ଟିକେ ମୋ କଥା ଶୁଣନ୍ତୁ।
କିନ୍ତୁ ସରକାରଙ୍କ ମୁଖ୍ୟ କର୍ତ୍ତବ୍ୟ ଅଛି, ଏଟା ସତ କଥା ଯେ ଆମେ ଦ୍ୱିମତ ନୁହଁ। ତେଣୁ ଏହାକୁ କରିକି ମଧ୍ୟ
ପ୍ରଶ୍ନ ଏଇଆ ଯେ ଏତେ ବିଳମ୍ବ କାହିଁକି? ଏବେ ଯୋଉ ଆପଣଙ୍କର ସ୍ୱାସ୍ଥ୍ୟ ସଚିବ ଯାଇଛନ୍ତି ମାଲକାନଗିରି, ସ୍ୱାସ୍ଥ୍ୟ ମନ୍ତ୍ରୀ ଯାଇଛନ୍ତି, ଏବେ ଯୋଉ ପଦକ୍ଷେପ ନିଆଯାଉଛି ତ୍ୱରିତ ବେଗରେ, ତା ପୂର୍ବରୁ କାହିଁ ନିଆଗଲାଣି? ବାହାଘର ବେଳେ ବାଇଗଣରୁ 50 ଲକ୍ଷ ଟଙ୍କା ଅନୁଦାନ, ଏବେ କଣ ହେବ? ଏବେ ଅଲରେଡି 32 ଜଣଙ୍କ ଜୀବନ ଯାଇସାରିଲାଣି ଏବଂ ପୂର୍ବରୁ 2011ରୁ 2014 ଭିତରେ 15 ଜଣଙ୍କ ଜୀବନ ଯାଇସାରିଛି।
ନା ନା, ଶୁଣନ୍ତୁ,
ଆଉ ଗୋଟେ କଥା, ମୁଖ୍ୟ କଥା ଶ୍ରୀଯୁକ୍ତ ଦାସ, ଏବେ ଯୋଉ 64 ଜଣ ଆକ୍ରାନ୍ତ ଅଛନ୍ତି, ଯୋଉ ଶିଶୁମାନେ, ସେମାନଙ୍କୁ ଭ୍ୟାକ୍ସିନ ଦିଆଯିବ ନାହିଁ, ଦିଆଯାଇ ପାରିବ ନାହିଁ ଏହା କୁହାଯାଉଛି। ତାହେଲେ କିଭଳି ଭାବେ ଆପଣ ସେମାନଙ୍କ ଜୀବନ ରକ୍ଷା କରିବେ ଶ୍ରୀଯୁକ୍ତ ଦାସ, ଟିକେ କହିବେ କି?
ନାଇଁ ନାଇଁ, ଡାକ୍ତର ଦିଆଯାଉନି ବୋଲି କିଏ କହୁଛି? ଡାକ୍ତର ତ ଦିଆଯାଉଛି। ଡାକ୍ତର, ବିଶେଷଜ୍ଞ ଡାକ୍ତରମାନେ ସେଠିକି ଯାଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କର ରକ୍ତ ପରୀକ୍ଷା କରୁଛନ୍ତି ଏବଂ ତାଙ୍କୁ ସେ ମାନେ ତାଙ୍କ ଜୀବନ ରକ୍ଷା କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଆପ୍ରାଣ ଉଦ୍ୟମ କରାଯାଉଛି।
ଆକ୍ରାନ୍ତକୁ ଭ୍ୟାକ୍ସିନେସନ କରାଯାଇ ପାରିବ ନାହିଁ ଶ୍ରୀଯୁକ୍ତ ଦାସ।
ଆଁ
ଆକ୍ରାନ୍ତ ମାନେ ଯୋଉମାନେ ରୋଗୀ ରହିଛନ୍ତି, ଯୋଉମାନଙ୍କୁ ଜାପାନୀ ଏନସେଫାଲାଇଟିସ୍ ରୋଗ ଅଲରେଡି ଆକ୍ରାନ୍ତ କରିସାରିଛି, ସେମାନଙ୍କୁ ଭ୍ୟାକ୍ସିନେସନ ଦିଆଯାଇ ପାରିବ ନାହିଁ, ଯାହା ଡାକ୍ତରମାନେ ପରାମର୍ଶ ଦଉଛନ୍ତି।
କ'ଣ କହିଲେ ମୁଁ ଶୁଣିପାରିଲିନି। ହ୍ୟାଲୋ।
ଏବେ ସେମାନଙ୍କୁ ଆଉ ଇଞ୍ଜେକ୍ସନ ଦିଆଯାଇ ପାରିବ ନାହିଁ, ଟିକାକରଣ କରାଯାଇ ପାରିବ ନାହିଁ। ଏଭଳି ପରିସ୍ଥିତିରେ ଆପଣ କିଭଳି ବଞ୍ଚେଇବେ ତାଙ୍କ ଜୀବନ ଶ୍ରୀଯୁକ୍ତ ଦାସ?
ନାଇଁ, ପ୍ରିଭେଣ୍ଟିଭ ମେଜର୍ସଟା ଆଗରୁ ନେବା କଥା, ସେଟା ସତ କଥା। ପ୍ରିଭେଣ୍ଟିଭ ମେଜର୍ସ ମଧ୍ୟ ନିଆଯାଇଛି, ନିଆଯାଉଛି ମଧ୍ୟ, ନିଆଯିବ ମଧ୍ୟ। ତେଣୁ ସେଟା ନୁହଁ, ସେଟା ଯେଉଁଟା ପ୍ରିଭେଣ୍ଟିଭ ମେଜର୍ସ, ଯଦି ଆପଣ କହୁଛନ୍ତି ଯେ ପ୍ରିଭେଣ୍ଟିଭ ମେଜର ନିଆଯାଇଥିଲେ ହେଇଥାନ୍ତା, ତା ପାଇଁ ମୁଁ ଜାଣେ ନାହିଁ, ତା ପାଇଁ ଟୀକା ବା ଇଞ୍ଜେକ୍ସନ୍ ଅଛି କି ନାହିଁ ମୁଁ ଜାଣେ ନାହିଁ। କିନ୍ତୁ ଯେଉଁଟା ଘୁଷୁରୀକୁ ଏବେ ଗାଁ ଲୋକମାନେ ଘୁଷୁରୀକୁ ଏବେ ବିପଦରେ ପଡ଼ିବାରୁ ଗାଁ ଲୋକମାନେ ଘୁଷୁରୀ ନେଇ ବାହାରେ ଛାଡ଼ୁଛନ୍ତି। ତେଣୁ ଘୁଷୁରୀଟା ତ ଯେଉଁମାନଙ୍କ ମନେକର ଗାଈ ହଉ ଘୁଷୁରୀ ହଉ ଯେଉଁମାନେ ଗୃହପାଳିତ ଜୀବ, ତାକୁ ତ ସେଗୁଡ଼ା ଘରେ ରଖିବେ ଲୋକ ନା।
ଲୋକଙ୍କୁ ସଚେତନ କରାଇଥିଲେ କିମ୍ବା ରାଜ୍ୟ ସରକାର ଯଦି ଠିକ୍ ସେ ତାଙ୍କ କର୍ତ୍ତବ୍ୟ ପାଳନ କରିଥାନ୍ତେ, ହୁଏତ ଆଜି ସେଇ ପରିସ୍ଥିତି ଉପୁଜି ନଥାନ୍ତା। ଶ୍ରୀଯୁକ୍ତ ଦାସ, ମୁଁ ଯିବି ଆପଣଙ୍କ ପାଖକୁ, ତା ପୂର୍ବରୁ ମୁଁ ତାରାପ୍ରସାଦ ବାହିନୀଙ୍କ ପାଖକୁ ଯିବାକୁ ଚାହିଁବି। ତାରା ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଆଜି ଦେଖିବାକୁ ମିଳିଲା ପ୍ରଦୀପ ମାଝୀଙ୍କୁ ଯେ ଗୋଟେ ଶିଶୁର ଶବ ଧରି ସେ ବିକ୍ଷୋଭ ପ୍ରଦର୍ଶନ କଲେ, ତେବେ ଯୋଉ ଅଞ୍ଚଳରେ ମାଲକାନଗିରିରେ ଏବେ ଯଦି ଆମେ ଦେଖିବା 27 ଦିନରେ 32 ଜଣଙ୍କ ଜୀବନ ଗଲାଣି ଶିଶୁଙ୍କର, ସେଠାରେ ଶବକୁ ରାଜନୀତି କରିବା କେତେ ଯଥାର୍ଥ? ଶ୍ରୀଯୁକ୍ତ ବାହିନୀପତି।
କଂଗ୍ରେସ ଦଳ ସବୁକୁ ରାଜନୀତି କରିବାରେ ବିଶ୍ୱାସ କରେନି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଶ୍ରୀଯୁକ୍ତ ଦାସ ଅନନ୍ତ ଭାଇ ଯେଉଁ କଥା କହୁଥିଲେ, ଦେଖନ୍ତୁ 2011ଠୁ 15 ଭିତରେ ପାଖାପାଖି 200 ଲୋକ ଆକ୍ରାନ୍ତ ହେଇଥିଲେ ଏବଂ ତା ଭିତରେ ପାଖାପାଖି 20ରୁ 30 ଲୋକ ମରିଥିଲେ। ଏବଂ ଏ ବର୍ଷ ପ୍ରତ୍ୟେକ ବର୍ଷ ଏମିତି ସେଠି ବେମାର ହୁଅନ୍ତି। ସେଇଠି ଜାପାନୀ ଏନସେଫାଲାଇଟିସ୍ ସେଇଠି ବେମାର ହୁଏ, ଲୋକ ମରନ୍ତି, ଶିଶୁମାନେ ମରନ୍ତି। ଏଇଟା ଆଗରୁ ସରକାର ଜାଣିଥିଲେ। ସରକାରଙ୍କର କ'ଣ କର୍ତ୍ତବ୍ୟ ନୁହଁ? ରାଜ୍ୟ ସରକାର ବିକାଶ ନାଁରେ ଡିମଡିମା ପିଟୁଛନ୍ତି। ସରକାରଙ୍କର କ'ଣ କର୍ତ୍ତବ୍ୟ ନୁହେଁ ଯେ ଖରାଦିନେ ଯେତେବେଳେ ଖରାଦିନେ ତାଙ୍କୁ ପ୍ରିଭେଣ୍ଟିଭ ତାଙ୍କୁ ଟୀକା ଦିଆଯାଏ, ତାଙ୍କୁ ଟୀକା ଦିଆ କଥା, ଖରାଦିନେ ଦେବା କଥା। ସରକାର କାହିଁକି ଟୀକା ଦେଲେ ନାହିଁ, ଇଏ ଏକ ପ୍ରଶ୍ନ ଉଠିଛି ଲୋକଙ୍କ ପାଖରେ। ସରକାର କ'ଣ କରୁଥିଲେ? ସରକାର ସଚେତନ ନୁହନ୍ତି। ରାଜ୍ୟ ସରକାରଙ୍କର ଦାୟିତ୍ୱ, ଇଏ କେନ୍ଦ୍ର ସରକାର କଥା କହୁଛନ୍ତି। ସେମାନେ ଯୋଉଟା ଭଲ କାମ ହବ ସେଟା ରାଜ୍ୟ ସରକାରଙ୍କର, ଯୋଉଟା ଖରାପ ହବ ସେଇଟା ହଉଛି କେନ୍ଦ୍ର ସରକାର। ଇଏ ନବୀନ ବାବୁଙ୍କର ଇଏ ଗୋଟେ ଅଭ୍ୟାସରେ ପରିଣତ।
କଂଗ୍ରେସ କଣ କରୁଛି ଶ୍ରୀଯୁକ୍ତ ବାହିନୀପତି?
ଶହ ଶହ ପିଲା ମରିଛନ୍ତି, ଆଜି ନୂଆ କଥା ନୁହଁ।
କଂଗ୍ରେସ କଣ କରୁଛି? ଦୋଷ ୟା ତ ରାଜ୍ୟ ସରକାରଙ୍କ ମୁଣ୍ଡରେ ଲଦା ହଉଛି, ନହେଲେ ନାହିଁ କେନ୍ଦ୍ର ସରକାରଙ୍କ ଉପରେ।
ଶୁଣ, କଂଗ୍ରେସରୁ
କଂଗ୍ରେସ କଣ କରୁଛି? ଆପଣ ଜୟପୁରର ବିଧାୟକ ଶ୍ରୀଯୁକ୍ତ ବାହିନୀପତି, କୋରାପୁଟ ଯଦି ଆମେ ଦେଖିବା ଅବିଭକ୍ତ କୋରାପୁଟରେ ଆଗରୁ ମାଲକାନଗିରି ବି ଯାଉଥିଲା, ଏତେ ପାଖରେ ରହିକି ଆପଣ 2011ରୁ ଦେଖୁଛନ୍ତି ରୋଗ ବ୍ୟାପୁଛି, ବହୁ କଥାରେ ଆପଣ ତୁମ୍ବି ତୋଫାନ କରୁଛନ୍ତି, ଏଇ କଥାରେ କାହିଁକି କେବେ ତୁମ୍ବି ତୋଫାନ କରିନାହାନ୍ତି? ଆଉ ଏବେ ଯେତେବେଳେ 32 ଜଣ ଶିଶୁ ପ୍ରାଣ ହରାଇଲେଣି, ସେତେବେଳେ ଶବ ଧରି ଆପଣମାନେ ବିକ୍ଷୋଭ କରୁଛନ୍ତି।
ଆପଣ ନାଇଁ, ଶୁଣନ୍ତୁ, ଗୋଟିଏ କଥା ହଉଛି ରାଜ୍ୟ ସମସ୍ତଙ୍କର ଦାୟିତ୍ୱ ଅଛି, ଆମେ ତାକୁ କରୁଛୁ। କଂଗ୍ରେସ ରାଜ୍ୟ ସରକାର କୌଣସି ଦଳର, ରାଜ୍ୟ ସରକାର କୌଣସି ଦଳ ନେତାଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବାରମ୍ବାର ଆପଣ ଦେଖିଥିବେ, ଆପଣଙ୍କ ଟିଭିରେ ବି ଆପଣଙ୍କର ପ୍ରଶ୍ନ ଉତ୍ତରରେ ବାରମ୍ବାର ଆମେ ଅନୁରୋଧ କରିଛୁ ଯେ କେବିକେ ଅଞ୍ଚଳ ଏବଂ ବିଶେଷ କରି କୋରାପୁଟ ଜିଲ୍ଲାରେ ଡାକ୍ତର ଦିଅ, ଯାହାଦ୍ୱାରା କି ଡାକ୍ତର ଆମେ ପାଇପାରୁନାହୁଁ। ବିଭିନ୍ନ ଯେଉଁ ଗ୍ରାମାଞ୍ଚଳରେ ଆଜି କୋରକୁଣ୍ଡା ବାଲିମେଳା, କୋରକୁଣ୍ଡା ଲୋକ ପିଲା ମରିଛନ୍ତି କୋରକୁଣ୍ଡା ବ୍ଲକରେ ଏବଂ କାଲିମେଳା ବ୍ଲକରେ। ଦେଖନ୍ତୁ କାଲିମେଳାରେ କେତେ ଜଣ ଡାକ୍ତର ସେଠି ସାଙ୍କସନ ଅଛନ୍ତି ହେଇଛି ଏବଂ କେତେ ଜଣ ଡାକ୍ତର ଦେଇଛନ୍ତି। 25 ଦିନ ପରେ 27 ଦିନ 25 ଦିନ ପରେ ସେକ୍ରେଟାରୀ ଏବଂ ମନ୍ତ୍ରୀ ପଳେଇଲେ ଯେ ଯେଉଁ ପିଲାମାନେ ମରୁଛନ୍ତି ତାଙ୍କୁ ବଞ୍ଚେଇବା ପାଇଁ। କିନ୍ତୁ 25 ଦିନ ହେଲା, 25-30 ଦିନ ହେଲା କ'ଣ କରୁଥିଲେ ଡାକ୍ତର ଦଳ ଏବଂ ସେକ୍ରେଟାରୀ ମନ୍ତ୍ରୀ?
କିନ୍ତୁ 16 ବର୍ଷ ହେଲାଣି ଗୋଟେ ସରକାରୀ ମେଡିକାଲ କଲେଜ ମଧ୍ୟ ହେଉଯାଏ ନାହିଁ।
ଏବଂ ଏ ଜିଲ୍ଲାରୁ ଯେତେ ସିନିୟର ଡାକ୍ତର।
ଆପଣମାନେ କେତେ ସ୍ୱର ଶାଣିତ କରିଥିଲେ ତାହା ଏବେ ଜଣାପଡୁଛି। ଶ୍ରୀଯୁକ୍ତ ବାହିନୀପତି, ମୁଁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବକ୍ସିପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ବକ୍ସିପାତ୍ର, ଜାଣିବାକୁ ଚାହିଁବି ବିଜେପି କଣ ଆଭିମୁଖ୍ୟ ଏଥିରେ ରଖୁଛି?
ନାଇଁ, ଏଇଟା କୌଣସି ଦଳର ଆଭିମୁଖ୍ୟ ବା ଦଳର କଥା ନୁହଁ।
ଆଜ୍ଞା।
ଇଏ ହେଉଛି ମାଲକାନଗିରି ଜିଲ୍ଲାରେ ଗୋଟେ ମହାମାରୀ ଭଳି ଗୋଟେ ରୋଗ ବ୍ୟାପିଛି।
ଆଜ୍ଞା।
ଆମେ ଏବେ କଥା ହେଲା ବେଳେ ପ୍ରାୟ 35 ଛୁଆ ମରିସାରିଲେଣି, ଆଉ 75 ଛୁଆଙ୍କର ଏବେ ହସ୍ପିଟାଲରେ ମାଲକାନଗିରି ଚିକିତ୍ସାରେ ଅଛନ୍ତି।
ଆଜ୍ଞା।
ଯାହା ଜଣାପଡ଼ୁଛି, ଯାହା ଖବର ଆମେ ନେଉଛୁ, ପ୍ରତ୍ୟେକ 5 ମିନିଟ୍, 10 ମିନିଟ୍, 15 ମିନିଟ୍ରେ ନୂଆ ଛୁଆ ପୁଣି ଆସିକରି ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍ତି।
ଆଜ୍ଞା।
ଏ ଅବସ୍ଥା 30 ଦିନ ଭିତରେ 35 ଲୋକ ମରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଲାଗୁଛି ଯେ ଏ ମହାମାରୀ ରୂପ ନେଉଥିବା ଏ ରୋଗ ବନ୍ଦ ହେଉନାହିଁ, ଥମୁନାହିଁ। ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେଇକିରି ମୃତ୍ୟୁ ସଂଖ୍ୟା ବନ୍ଦ ହେଲା ଭଳି ମନେ ହେଉନାହିଁ।
ପାଖାପାଖି 35ଟି ଗାଁ, 7ଟି ବ୍ଲକ ସମ୍ପୂର୍ଣ୍ଣ ଭାବରେ ଆକ୍ରାନ୍ତ ହେଇଛନ୍ତି ଏଇ ରୋଗରେ। ପୁରା ଜିଲ୍ଲାରେ ଏକ ଭୟର ବାତାବରଣ ତିଆରି ହେଇଛି। ରାଜ୍ୟ ସରକାର ଏପର୍ଯ୍ୟନ୍ତ ଯେଉଁ ପଦକ୍ଷେପ ନେଇଛନ୍ତି, ମନ୍ତ୍ରୀ ଯାଇଥିଲେ, ସେକ୍ରେଟାରୀ ଯାଇଥିଲେ, ଆଜି ସେକ୍ରେଟାରୀ ଭୁବନେଶ୍ୱରରେ କିଛି କଥା ରଖିଛନ୍ତି।
ଆଜ୍ଞା। ହୁଁ ହୁଁ
ସେ କଥାରୁ ଜଣାପଡ଼ୁଛି ଯେ ଏଇ ରୋଗ ଏନସେଫାଲାଇଟିସ୍ କେମିତି ହୁଏ ତାହା ମିଡ଼ିଆରେ ଆଜି ସେକ୍ରେଟାରୀ ବୁଝେଇଲେ। ସାଧାରଣ ଲୋକ ଯେଉଁମାନଙ୍କର ଛୁଆ ସେଠି ମରୁଛନ୍ତି, ପରିବାର ଲୋକ ଯେଉଁମାନେ ମାଲକାନଗିରିର, ସେମାନେ ଏଇ ରୋଗର କାରଣ, ରୋଗ କିପରି ଭାବରେ ବ୍ୟାପେ ଏଇଟା ଶୁଣିବାକୁ ବସିନାହାନ୍ତି।
ଏକ୍ଜାକ୍ଟଲି, ତାଙ୍କୁ ସଚେତନ କରିବା ଆବଶ୍ୟକ ଥିଲା ଶ୍ରୀଯୁକ୍ତ ବକ୍ସିପାତ୍ର। କିନ୍ତୁ ଆପଣଙ୍କ ଠାରୁ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ବକ୍ସିପାତ୍ର, ଟିକେ ଶୁଣନ୍ତୁ ଯେ ଆପଣଙ୍କର ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ଜେପି ନଡ୍ଡା, ସେ ଯେ ଟ୍ୱିଟ୍ କରି କହିଛନ୍ତି ଯେ ସିଏ ଏଥିରେ ଅତ୍ୟନ୍ତ ଦୁଃଖିତ ଏବଂ ଯାହା ଦରକାର ସାହାଯ୍ୟ ସେ ଯୋଗାଇ ଦେବେ।
ରାଜ୍ୟ ସରକାର ରାଜ୍ୟ ସରକାର ରାଜ୍ୟ ସରକାର
ଯେବେ କି ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ସଚିବଙ୍କର ଆପଣ ଶୁଣିଥିବେ, ଆରତୀ ଆହୁଜାଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିବେ, ଯାହା ଗଣମାଧ୍ୟମ ଆଗରେ ସେ ଦେଇଥିଲେ ଯେ ଆମେ ବାରମ୍ବାର ଚିଠି ଲେଖିଛୁ କେନ୍ଦ୍ରକୁ, ଆମେ ପୂର୍ବରୁ ବହୁବାର ଅବଗତ କରାଇଛୁ, ତାପରେ ବି କେନ୍ଦ୍ର କହୁଛି କଣ ନା ନଭେମ୍ବରରେ ଭ୍ୟାକ୍ସିନେସନ ପଠେଇବ, ଭ୍ୟାକ୍ସିନ ପଠେଇବ, ସେବେ ଭ୍ୟାକ୍ସିନେସନ କରାଯିବ। କିଭଳି ଭାବେ କେନ୍ଦ୍ର ଏଇଭଳି ଭାବେ ଏକ ବୈମାତୃକ ମନୋଭାବ ପୋଷଣ କରିପାରେ, ସିଏ ବି ଶିଶୁଙ୍କ କ୍ଷେତ୍ରରେ?
ଏଇଥିରେ ବି କେନ୍ଦ୍ରର ବୈମାତୃକ ମନୋଭାବ, ଏଥିରେ ବି ରାଜ୍ୟ ସରକାର କଣ ନିଜର ଭୁଲକୁ ମାନିବେ ନାହିଁ?
ଯାହା ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଯାହା ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଶ୍ରୀଯୁକ୍ତ ବକ୍ସିପାତ୍ର।
2000 ଆଜ୍ଞା କହୁଛି, ମୁଁ ଆସୁଛି।
ଆଜ୍ଞା
2011 ମସିହାରେ ଏ ଘଟଣା ପ୍ରଥମ କରି ଘଟିଲା। 2014 ମସିହା ସେପ୍ଟେମ୍ବର ମାସରେ ଗୋଟିଏ ସପ୍ତାହରେ 15ଟି ଛୁଆ ଏଇ ରୋଗରେ ମରିଲେ।
ଆଜ୍ଞା।
2011ରୁ 2016 ରାଜ୍ୟ ସରକାର ପାଖରେ ଭ୍ୟାକ୍ସିନ ଆସିଲା ନାହିଁ।
ହୁଁ
ଏଇ ରୋଗ ଭ୍ୟାକ୍ସିନ ଦ୍ୱାରା ବା ପ୍ରତିକାର ଦ୍ୱାରା କିଭଳି ଭାବରେ ଅଟକା ଯାଇପାରେ, ୟାର ମହାମାରୀ ରୂପ ଯୋଉ ନେଇଛି, ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି।
ହୁଁ ହୁଁ ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣ ଯୋଉ କହୁନାହାନ୍ତି ଭ୍ୟାକ୍ସିନ ଆସି ପହଞ୍ଚି ପାରିଲା ନାହିଁ, ଆପଣଙ୍କୁ ମୋର ପ୍ରଶ୍ନ ଯେ ଯେତେବେଳେ ଆନ୍ଧ୍ରପ୍ରଦେଶରେ ରୋଗ ହେଇଥିଲା ସେତେବେଳେ ଯଦି ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଫ୍ରିରେ ଭ୍ୟାକ୍ସିନେସନ କରାଉଥିଲା, ଓଡ଼ିଶା ପାଇଁ କାହିଁକି ନୁହଁ?
ଛୋଟିଆ କଥା, ଯୋଡ଼ିଏ କଥା ଆମେ କହିବୁ। ଆଜି
ଓଡ଼ିଶା କ୍ଷେତ୍ରରେ କାହିଁକି ହେଇପାରୁନାହିଁ ଶ୍ରୀଯୁକ୍ତ ବକ୍ସିପାତ୍ର?
କିଏ ମନା କରିଲା? କିଏ ମନା କରିଲା? କିଏ ମନା କରିଲା? କୋଉଠି କେନ୍ଦ୍ର ସରକାର କହିଲା ଯେ ଆମେ ଆପଣଙ୍କୁ ଭ୍ୟାକ୍ସିନ ଦବୁ ନାହିଁ? ରାଜ୍ୟ ସରକାର ଏପର୍ଯ୍ୟନ୍ତ କହିଲେଣି କି ଯେ 2011 ମସିହାରୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲାରେ ଭ୍ୟାକ୍ସିନର ଆବଶ୍ୟକତା ଅଛି? କୋଉଠି ତ କେହି କେବେ କହିନାହାନ୍ତି। Where is that written document?
ଓଡ଼ିଶାର କୌଣସି ଡିଷ୍ଟ୍ରିକ୍ଟରେ ଭ୍ୟାକ୍ସିନେସନର ସୁବିଧା ନାହିଁ, ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ।
କୋଉଠି ସେ ଚିଠି ଅଛି ରାଜ୍ୟ ସରକାର?
ଏବଂ ଯାହା ଆପଣ କହିଲେ ଯେ ସ୍ୱାସ୍ଥ୍ୟ ସଚିବ କିନ୍ତୁ କହିଛନ୍ତି ଆମେ ବାରମ୍ବାର ବହୁ ପୂର୍ବରୁ ଜଣାଇଛୁ କେନ୍ଦ୍ରକୁ, ଆମେ ବହୁ ପୂର୍ବରୁ ଅବଗତ କରାଇଛୁ।
କୋଉଠି ସ୍ୱାସ୍ଥ୍ୟ ସଚିବ, ଶୁଣନ୍ତୁ,
ଆଜ୍ଞା
ସ୍ୱାସ୍ଥ୍ୟ ସଚିବ ହୁଅନ୍ତୁ କି ସ୍ୱାସ୍ଥ୍ୟ ମନ୍ତ୍ରୀ ହୁଅନ୍ତୁ କି ରାଜ୍ୟ ସରକାର ଆଉ କିଏ ହୁଅନ୍ତୁ, ଏବେ ଆମେ ଶୁଣିବାକୁ ପ୍ରସ୍ତୁତ ନୁହଁ ଯେ କେନ୍ଦ୍ର ସରକାରଙ୍କୁ ଆମେ ଜଣେଇଥିଲୁ 2011ରୁ 2016 ଭିତରେ କେତେ ଥର ଜଣେଇଛନ୍ତି, କୋଉ ଚିଠି ମାଧ୍ୟମରେ ଜଣେଇଛନ୍ତି, କାହାକୁ କହିଛନ୍ତି ଭ୍ୟାକ୍ସିନ ଦିଅ ଏବଂ କୋଉଠି କୋଉ କେନ୍ଦ୍ର ସରକାର।
ଆଜ୍ଞା, ତାର ବି ପ୍ରମାଣ ଦରକାର। ଓକେ, ଶ୍ରୀଯୁକ୍ତ ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଯାହା ଆପଣ ଶୁଣୁଥିଲେ, ଶ୍ରୀଯୁକ୍ତ ବକ୍ସିପାତ୍ର ଯାହା ପୂର୍ବରୁ କହୁଥିଲେ ଯେ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ଆସିପାରି ନାହିଁ, ଏପର୍ଯ୍ୟନ୍ତ ଟୀକାକରଣ କରାଯାଏ ନାହିଁ ଏବଂ ଆଜି ହିଁ ଏଲାବୋରେଟ୍ କରାଯାଉଛି ଯେ ପ୍ରକୃତରେ ରୋଗ କ'ଣ, ଏବଂ ସେଇଠିକା ଲୋକ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ମାଲକାନଗିରିରେ, ସେମାନେ ଆଜି ମଧ୍ୟ ସଚେତନ ନାହାନ୍ତି ଯେ ଘୁଷୁରୀ ଠାରୁ କିଭଳି ଭାବେ ସେମାନେ ଦୂରରେ ରହିବେ, କାହିଁକି ଦୂରରେ ରହିବେ ଏବଂ ଏଇ ରୋଗ ବ୍ୟାପିଲେ କ'ଣ ହେବ, ରୋଗ କିଭଳି ବ୍ୟାପୁଛି। ଶ୍ରୀଯୁକ୍ତ ଦାସ, ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବେ ମୁଁ ଶ୍ରୀଯୁକ୍ତ ବକ୍ସିପାତ୍ରଙ୍କୁ ମଧ୍ୟ ପଚାରୁଥିଲି ଯେ ଆନ୍ଧ୍ରପ୍ରଦେଶରେ ଯଦି ଇଫେକ୍ଟିଭ ଭ୍ୟାକ୍ସିନ, ଜେଇ ଭ୍ୟାକ୍ସିନ ଫ୍ରିରେ ଦେଇପାରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ତେବେ ଓଡ଼ିଶାରେ କାହିଁକି ନୁହେଁ? ଆପଣ ସେଭଳି ଭାବେ ଗୁରୁତର ସହିତ ଜଣାଇଥିଲେ କି କେନ୍ଦ୍ରକୁ ଶ୍ରୀଯୁକ୍ତ ଦାସ?
ନାଇଁ, ଆପଣ ତ ଠିକ୍ କଥା କହୁଛନ୍ତି। ଆନ୍ଧ୍ରରେ ଯେଉଁ ଏଇ ପ୍ରକାର ଜ୍ୱର ବ୍ୟାପିବାରେ କେନ୍ଦ୍ର ସରକାର ଯେଉଁ ପ୍ରକାର ଉତ୍ସାହ ଦେଖାଇଲେ, ଆପଣ ତ ନିଜେ କହୁଛନ୍ତି ଓଡ଼ିଶା ସରକାର ବାରମ୍ବାର କେନ୍ଦ୍ରକୁ ଜଣାଇଲେ ମଧ୍ୟ ତା ଭ୍ୟାକ୍ସିନ୍ ଦେଇ ପଠେଇନାହାନ୍ତି, ଦେଇନାହାନ୍ତି। ଆପଣ ତ ନିଜେ କହୁଛନ୍ତି, ମୁଁ ଅବଶ୍ୟ ଜାଣିନଥିଲି, ଆଉ ମୋତେ ବି ଆପଣ ତ ଏଇଟା ଜଣେଇଲେ। ଆଉ ଯେଉଁ କଥା କହୁଛନ୍ତି ବକ୍ସି ବାବୁ, ସେ କଥା ସିଏ ଗୋଟେ ଦଳରେ ଅଛନ୍ତି, କହିବେ ସେ କଥା ନିଶ୍ଚୟ। କିନ୍ତୁ କଥା କ'ଣ ଯେ ଆମର ଯେତେବେଳେ ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଯେ ମୃତଦେହ ଉପରେ ରାଜନୀତି କରା ନଯାଉ।
ଆଜ୍ଞା,
ପିଲା ଗୁଡ଼ା ମରୁଛନ୍ତି, ତା ପ୍ରତି ଦୁଃଖ ନ ଜଣେଇ ତାକୁ ଧରିକି ରାଜନୀତି କରାଯାଉଛି, ଇଏ ତ ଅତି ଦୁଃଖଦ ଘଟଣା,
ମୃତଦେହ ଉପରେ ରାଜନୀତି କରାଯିବା ଉଚିତ ବି ନୁହେଁ, ବେଶ ସମ୍ବେଦନଶୀଳ ପ୍ରସଙ୍ଗ। ଆଜ୍ଞା, ହଁ ହଁ, କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି।
ଉଚିତ ନୁହେଁ। ଆମେ ଯଦି ମୃତକ ଦେହଟାକୁ ଧରିକି ପିଲାଙ୍କ ଡେଡ୍ ବଡିକୁ ଧରିକି ଆମେ ରାଜନୀତି କରିବାକୁ ଯିବା, ୟା ତ ଘୃଣ୍ୟ ରାଜନୀତି ଆଉ କହି ଅଛି ନା।
ହଁ, ଶ୍ରୀଯୁକ୍ତ ଦାସ, ଆପଣ ଆଗେ ମତେ କୁହନ୍ତୁ ନା, ଆପଣ କାହିଁକି ଏତେ ଅବହେଳା କରାଯାଇଛି?
ତେଣୁ ସେ କଥା ଆମେ ମଧ୍ୟ ସ୍ୱୀକାର କରୁଛୁ ଯେ ଏପରି ଏକ ଦୁର୍ଦିନରେ ଆମେ କୌଣସି ରାଜନୀତି ନ କରି କିପରି
ରାଜ୍ୟ ସରକାର କାହିଁକି ଏତେ ଅବହେଳା କରିଛନ୍ତି? ଏବେ ଯେତେବେଳେ ଉଠୁଛି ଯେ କେନ୍ଦ୍ର ସରକାର କହିଲେ ନଭେମ୍ବର ସୁଦ୍ଧା ଯାଇକି ସେ ଭ୍ୟାକ୍ସିନେସନର ସୁବିଧା କରାଇପାରିବେ, ସେତେବେଳେ ଆପଣ ଏବେ କିଭଳି ଭାବେ ଏଇ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିବେ?
ନା ଅବହେଳା ତ ନିଶ୍ଚୟ ମୁଁ
କିଭଳି ଭାବେ ମତେ ଆଗେ କୁହନ୍ତୁ ଶିଶୁଙ୍କ ଜୀବନ ବଞ୍ଚାଇବେ ଶ୍ରୀଯୁକ୍ତ ଦାସ?
ନା ସେଇଟା ନିଶ୍ଚୟ କଥା, ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିବା ଉଚିତ। ମୁଁ ସେଥିର ଦ୍ୱିମତ ନୁହେଁ। ସେ ଯେଉଁ ମାଲକାନଗିରିରେ ହଉ ବା ବାଲେଶ୍ୱରରେ ହଉ ବା ଯେକୌଣସି ଅଞ୍ଚଳରେ ହଉ, ଯେତେବେଳେ କୌଣସି ଏପିଡେମିକ୍ ଭଳିଆ କୌଣସି ରୋଗ ବ୍ୟାପେ, ସେତେବେଳେ ସବୁ ପ୍ରକାର ଚେଷ୍ଟା କରାଯାଏ। ଆପଣ ଜାଣିଛନ୍ତି ଯେତେବେଳେ କଲେରା ମଧ୍ୟ ହେଲା, ଯେତେବେଳେ ଓଡ଼ିଶା ସରକାର ମଧ୍ୟ ଆପ୍ରାଣ ଉଦ୍ୟମ କଲେ, ସେଥିରେ ମଧ୍ୟ କେନ୍ଦ୍ରରୁ ଟିମ୍ ଆସିଥିଲା, ଯେ ଟିମ୍ ଆସି ମଧ୍ୟ ସାହାଯ୍ୟ କରିଥିଲେ, ବିଭିନ୍ନ ସମୟରେ କରୁଛନ୍ତି। ଆନ୍ଧ୍ରରେ ମଧ୍ୟ କଲେ, ଭ୍ୟାକ୍ସିନ୍ ପଠେଇଲେ ଏବଂ ଅନ୍ୟାନ୍ୟ ସାହାଯ୍ୟ ମଧ୍ୟ କରିଛନ୍ତି। ମୁଁ କହୁନି କେନ୍ଦ୍ର ନଦେଲେ ମଧ୍ୟ ଆମ ଓଡ଼ିଶା ସରକାର ତାକୁ ମଧ୍ୟ ଫେସ୍ କରିବା ପାଇଁ ସମ୍ବଳ ଅଛି ଏବଂ କରିବେ ମଧ୍ୟ, କରୁଛନ୍ତି ମଧ୍ୟ।
କିଭଳି ଫେସ୍ କରୁଛି ତାହା ସାରା ଓଡ଼ିଶାବାସୀ ଦେଖୁଛନ୍ତି।
50 ଲକ୍ଷ ଟଙ୍କା ଦିଆଯାଇଛି, ଆହୁରି ମଧ୍ୟ ଅଧିକ ଟଙ୍କା ଦିଆଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି।
ଶ୍ରୀଯୁକ୍ତ ଦାସ, କିଭଳି ଫେସ୍ କରୁଛି ତା ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ଯେତେ ଟଙ୍କା ଦିଆଯିବ
2011ରୁ 2016 ହେଇଗଲା। ରାଉରକେଲାରେ ଯେତେବେଳେ ହେଇଥିଲା 1989ରେ, ସେତେବେଳେ ଯଦି ତାକୁ ମୂଳପୋଛ କରାଯାଇ ପାରିଲା, ତାହେଲେ କିଭଳି ଭାବେ ମାଲକାନଗିରିରେ ସେ ରୋଗର ସମ୍ମୁଖୀନ ଆପଣମାନେ କରିପାରୁନାହାନ୍ତି?
ନା ନା ସାରା ଓଡ଼ିଶାବାସୀ ତ ଦେଖୁଛନ୍ତି ଏହିପରି। ନା ଏହିପରି
କିଭଳି ଭାବେ ସେଇ ରୋଗକୁ ମୂଳପୋଛ କରିପାରୁନାହାନ୍ତି ଶ୍ରୀଯୁକ୍ତ ଦାସ?
ନା ମୁଁ ଆଜି ମଧ୍ୟ ଆପଣଙ୍କ ଖବର ପାଇଲା ପରେ ଆଲୋଚନା ମୁଁ କେତେ ଡାକ୍ତର ସହିତ ପରାମର୍ଶ କରୁଥିଲି, ତାଙ୍କ ମତରେ ବର୍ତ୍ତମାନ ସୁଦ୍ଧା ଏଥିପାଇଁ ସେପରି କୌଣସି ପ୍ରକାର ଠୋସ୍ ପଦକ୍ଷେପ ମାନେ ଔଷଧ ବାହାରି ନାହିଁ।
ଆଜି ଆପଣ ଖବର ପାଇଲେ ଶ୍ରୀଯୁକ୍ତ ଦାସ, ଏତେ ବଡ କଥା।
ନା ମୁଁ କେତେଜଣ ଡାକ୍ତର ସହିତ ଏବେ ମୁଁ କଥାବାର୍ତ୍ତା କରୁଥିଲି ଯେ ୟାକୁ କିପରି ଭାବରେ କଣ୍ଟ୍ରୋଲ କରାଯାଇପାରିବ।
ଆଜ୍ଞା,
ମେଡ଼ିସିନ ସ୍ପେଶାଲିଷ୍ଟ ମାନେ କହୁଛନ୍ତି ଯେ ୟାକୁ ପାର୍ଶ୍ୱ ରୋଗ ଭଳି ଧରାଯିବ ଏବଂ ସେଥିପାଇଁ ତା ପାଇଁ ଠୋସ୍ ଯେକୌଣସି ମିନିମମ୍ ଔଷଧ ଦରକାର, ବର୍ତ୍ତମାନ ସୁଦ୍ଧା ତାର ଇନଭେନସନ୍ ହେଇନାହିଁ ବୋଲି ସେମାନଙ୍କ ମତ। ମୁଁ ଜାଣେନି ସେ କେତେ ଦୂର ସତ କହୁଛନ୍ତି ମିଛ କହୁଛନ୍ତି, ମୋର ସେତେ ଜ୍ଞାନ ନାହିଁ, କାରଣ I am not a doctor.
Right.
ତେବେ ପ୍ରକୃତ କଥା ସରକାର ଯେ ଗୁରୁତ୍ୱ ସହିତ ନେଉନାହାନ୍ତି ଏଇଟା ନୁହଁ, ଗୁରୁତ୍ୱ ସହିତ ନେଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଦାସ, ପ୍ରଶ୍ନ ଉଠୁଛି ଯେ କହିବା, ଶୁଣିବା, ପରାମର୍ଶ ଦବା ନବା ଏସବୁର ସମୟ ସରିଯାଇଛି। ଏବେ ଆଉ ଅପେକ୍ଷା କରିହେବନି, କାହିଁକିନା ସବୁଦିନ ନିରୀହ ଶିଶୁଙ୍କର ଜୀବନ ଯାଉଛି, ସବୁଦିନ ନିରୀହ ଶିଶୁଙ୍କର ଜୀବନ ଯାଉଛି।
ମୋ ନିବେଦନ ହେଉଛି ସବୁ ରାଜନୈତିକ ବିଶେଷ କରି
ମାତ୍ର 27 ଦିନରେ 32 ଶିଶୁଙ୍କ ଜୀବନ ଗଲାଣି।
ନା ସମୟ ଯାଉନାହିଁ, ସମୟ ପ୍ରକୃତ ନା ଯୋଉମାନଙ୍କର ପିଲା ମରିଛନ୍ତି,
ଆଜ୍ଞା,
ନା ସେଟା ଅତି ଦୁଃଖଦ ଘଟଣା। ଯୋଉମାନଙ୍କ ପିଲା ମରିଛି ସେ ଆଉ କେବେ ବଞ୍ଚେ ଜୀବନ ପାଇଁ ଫେରି ଆସିବନି, ସେଟା ସତ। ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ସରକାର ମଧ୍ୟ ଦୁଃଖିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖିତ ସେଥିପାଇଁ। ତେଣୁ ସେଇଟା ନିଶ୍ଚୟ କଥା, ସେଟା ଅଟ୍ଟହାସ କରିବା ନୁହେଁ ବା ସେଟା ରାଜନୀତି କରିବା ନୁହେଁ। କିନ୍ତୁ ଡେଡ୍ ବଡିକୁ ଧରି ଯେଉଁ ପ୍ରଦୀପ ବାବୁ ଧରିକି ବୁଲୁଛନ୍ତି, ଆପଣ ଟିଭିରେ ଦେଖନ୍ତୁ, ୟାଠାରୁ ଦୁଃଖଦ ଘଟଣା ଆଉ କିଛି ନାହିଁ ଯେ ରାଜନୀତି ଜଣେ ପିଲା ମରିବା ପରେ ସିଏ କେତେଥର ଏଇଟା ଉଠେଇଛନ୍ତି।
ଶ୍ରୀଯୁକ୍ତ ବାହିନୀପତି ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ବାହିନୀପତି,
ଆମର ମୋର ସାନ ଭାଇ
ଶ୍ରୀଯୁକ୍ତ ବାହିନୀପତି,
କଂଗ୍ରେସ ଦଳର ସଚେତକ ଅଛନ୍ତି, ସିଏ କେତେଥର ଏଟା ଉଠେଇଛନ୍ତି, କାହିଁକି ଟୀକା ଦିଆହେଉନି ବୋଲି ଉଠେଇଛନ୍ତି ହାଉସରେ।
ଶ୍ରୀଯୁକ୍ତ ଅନନ୍ତ ଭାଇ ଗୋଟେ କଥା କହିଲେ, ଯେକୌଣସି ନାଇଁ ଅନନ୍ତ ଭାଇ ଶୁଣ, ଯେକୌଣସି କଥାରେ ତମେ ନବୀନ ବାବୁଙ୍କର ନାଁ ନେବାଟା ସୁନିଶ୍ଚିତ, ଦୁଃଖିତ ବୋଲି କହିବାଟା ସୁନିଶ୍ଚିତ, ନହେଲେ ତମ ଚାକିରି ବଞ୍ଚିବନି।
ହଁ, ମୁଁ ଠିକ ତୋ କଥା ଶୁଣୁଛି।
କଥା ହେଉଛି ନବୀନ ବାବୁ ଶୁଣ, ନବୀନ ବାବୁ ଯୋଉ ରାଜନୀତି କରୁଛନ୍ତି ଇଏ ହେଉଛି ଚିଠି ଲେଖା ରାଜନୀତି।
ଆରେ ତମେ ତ 15 ଥର ନଉଛ, ଆସେମ୍ବଲି ତ 15 ଥର ନଉଛ,
ଆରେ
ଶ୍ରୀଯୁକ୍ତ ବାହିନୀପତି।
ଶୁଣ, ଇଏ ହେଉଛି ଚିଠି ଲେଖା ରାଜନୀତି। ନବୀନ ବାବୁ ଚିଠି ଲେଖା ରାଜନୀତି କରୁଛନ୍ତି, କେନ୍ଦ୍ରକୁ ଚିଠି ଦେଇଛି।
ସେ ଚିଠିର ତ ସରକାର ଚାଲେ।
ଶୁଣ, ଏ ଚିଠି ଯେତେବେଳେ 2011 ଟୁ 2015 ଭିତରେ ଆପଣଙ୍କର ଯେତେବେଳେ ଛୋଟ ଛୋଟ ପିଲାମାନେ ମଲେ, ସରକାର କ'ଣ ଦାୟୀ ନୁହନ୍ତି ଯେ ସେ ଅଞ୍ଚଳକୁ ସଚେତନ କରେଇକିରି ଆଡ଼ଭାନ୍ସ ଭ୍ୟାକ୍ସିନ୍ ଆଣିକିରି ଲୋକଙ୍କୁ ଦେବାଟା ଇଏ ସରକାର ଦାୟିତ୍ୱ ନୁହଁ? ତମ ସେକ୍ରେଟାରୀ କେତେ ଥର ମିଶିଛନ୍ତି କେନ୍ଦ୍ର ସରକାର ସେକ୍ରେଟାରୀ? ତମ ମନ୍ତ୍ରୀ କେତେ ଥର ମିଶିଛନ୍ତି ଏ ଟୀକା ଆଣିବା ପାଇଁ, ଭ୍ୟାକ୍ସିନ୍ ଆଣିବା ପାଇଁ କେନ୍ଦ୍ର ସରକାର ମନ୍ତ୍ରୀଙ୍କୁ? କୋଉ ମନ୍ତ୍ରୀକୁ? ଲେଡି ଗୁଡ଼ା କହୁଣିକି ପଳେଇଲେ, ତମ ସେଇଟା କାକୁତି
ତ ସେକ୍ରେଟାରୀ ଆଜି କହିଛନ୍ତି ଶୁଣୁଛ।
କିନ୍ତୁ ଶ୍ରୀଯୁକ୍ତ ବାହିନୀପତି, ଆପଣ ମଧ୍ୟ ସ୍ୱୀକାର କରନ୍ତୁ ଯେ ଆପଣ ଏଇ ମୌକାର ଫାଇଦା ଉଠେଇଛନ୍ତି, ଆଉ ଗୋଟେ ଏମିତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣ ଗୋଟେ ଶିଶୁର ମୃତଦେହ ଧରି ବିକ୍ଷୋଭ କରିଛନ୍ତି, ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି।
ହଉଛ ଯେ ଆମ ତା ପାଇଁ ମେଡିସିନ ବାହାରୁନି। ଶୁଣ, ନାଇଁ, ଆମେ ଫାଇଦା ଉଠଉନୁ। ଗଣତନ୍ତ୍ର ରାଷ୍ଟ୍ରରେ ଏଇଟା କଂଗ୍ରେସ ଦଳ ଫାଇଦା ଉଠେଇବା ପାଇଁ ନୁହଁ, ପ୍ରଦୀପ ମାଝୀ ଫାଇଦା ଉଠେଇବା ପାଇଁ କରିନି।
ଶ୍ରୀଯୁକ୍ତ ବାହିନୀପତି, ଆପଣ ସ୍ୱୀକାର କରନ୍ତୁ।
ଇଏ ଲୋକଙ୍କର ଯୋଉ ଦାବି, ଲୋକଙ୍କର ଯୋଉ ସମସ୍ୟା, ଦିନକୁ ଦିନ ଗୋଟିଏ ଦିନରେ ତିନି ତିନିଟା ଚାରି ଚାରିଟା ଛୁଆ ମରୁଛନ୍ତି, ୟାଠୁ ଲଜ୍ଜାଜନକ କଥା ସରକାର କଣ କହିପାରେ?
ହଁ, ଓକେ, ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏବଂ ସମସ୍ତେ ଏଥିରେ ସକ୍ରିୟ ଭାବେ ଭାଗ ନେବା ଦରକାର ଏବଂ ଗୁରୁତର ଭୂମିକା ନେବା ଦରକାର।
ଇଏ ହେଉଛି ଏକଦମ ନୀଚ ରାଜନୀତି ଆମେ କରିବାର ନାହିଁ। ମୁଁ ଏତିକି କହିବାକୁ ଚାହେଁ, ଇଏ ସରକାରଙ୍କ ଦାୟିତ୍ୱ ନୁହଁ, ନବୀନ ବାବୁଙ୍କର ଚିଠି ଲେଖିଦେଲେ ଦାୟିତ୍ୱ ସରିଲା।
ଶ୍ରୀଯୁକ୍ତ ବକ୍ସିପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ ଆପଣ ଶୁଣୁଥିଲେ ଯେ କେନ୍ଦ୍ର ସରକାର ଆନ୍ଧ୍ରକୁ ଯେବେ ଯୋଗେଇ ଦେଇଛନ୍ତି, ଓଡ଼ିଶାକୁ କାହିଁକି ଯୋଗାଇ ଦଉନାହାନ୍ତି? ସେ ମଧ୍ୟ ସେ ସମାନ ପ୍ରଶ୍ନ ଉଠାଇଲେ ଯାହା ମୁଁ ଆପଣଙ୍କୁ ପଚାରୁଥିଲି। ଶ୍ରୀଯୁକ୍ତ ବକ୍ସିପାତ୍ର।
ମୁଁ
ଦେଖନ୍ତୁ, ଏଇ ଯୋଉ ଚର୍ଚ୍ଚା, ଏତେ ବଡ଼ ସମ୍ବେଦନଶୀଳ ଘଟଣା ଘଟିଛି, ୟାକୁ ଏଭଳି ଚର୍ଚ୍ଚା କରିକିରି ଡାଇଲ୍ୟୁଟ୍ ନ କରାଯାଉ। ସିଧାସଳଖ ଦୁଇଟି କଥା ଆମର କହିବାର ଅଛି ଯେ ପ୍ରଥମ କଥା ହେଉଛି ଯେ ଏଇ ଯୋଉ ରୋଗରେ ମୃତ୍ୟୁବରଣ କରୁଥିବା ଶିଶୁଙ୍କର ସଂଖ୍ୟା କମୁନାହିଁ, ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ରାଜ୍ୟ ସରକାର ଶବ ଗଣିବା ଛଡ଼ା ଆଉ କିଛି କରୁନାହାନ୍ତି।
ଶ୍ରୀଯୁକ୍ତ ବକ୍ସିପାତ୍ର, କେନ୍ଦ୍ର ସରକାରଙ୍କର କଣ ଭୂମିକା ରହିବ? କେନ୍ଦ୍ର ସରକାର କିଭଳି ଭାବେ ସହଯୋଗ ଯୋଗାଇ ଦେବେ ଏବଂ ତାହା ମଧ୍ୟ ତ୍ୱରିତ ବେଗରେ ହେବା ଦରକାର।
2011 ଭୁଲି ଯାଆନ୍ତୁ, 2014 ଭୁଲି ଯାଆନ୍ତୁ। ମତେ ମୋ କଥା ପୁରା କରିବାକୁ ଦିଅନ୍ତୁ। ମତେ ମୋ କଥା ପୁରା କରିବାକୁ ଦିଅନ୍ତୁ।
ଆଜ୍ଞା, କୁହନ୍ତୁ। ସମୟ ବହୁତ କମ ଅଛି ଶ୍ରୀଯୁକ୍ତ ବକ୍ସିପାତ୍ର, ଆମେ ଜାଣିବାକୁ ଚାହୁଁଛୁ କେନ୍ଦ୍ରର ଭୂମିକା।
2011 ହଉ, 2014 ହଉ,
ଆଜ୍ଞା।
କେନ୍ଦ୍ରର ଭୂମିକା ଗତକାଲି ଠାରୁ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ ଜଣାଇ ସାରିଛନ୍ତି ଯେ ଏଇ ରୋଗକୁ, ମୃତ୍ୟୁ ଘଟଣାକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରକୁ ଯାହା ସାହାଯ୍ୟ ଲୋଡ଼ିବେ, ଆମେ ସେଇଥିପାଇଁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆଜ୍ଞା। ଓକେ, ଆଶା କରିବା ଶ୍ରୀଯୁକ୍ତ ବକ୍ସିପାତ୍ର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଏବଂ କଂଗ୍ରେସ ମଧ୍ୟ ସେଥିରେ ସମାନ ଭୂମିକା ନେଉ ଏବଂ ଏଇ ଯୋଉ ରୋଗ ଯାହା ବ୍ୟାପି ଚାଲିଛି ଏବଂ ନିରୀହ ଶିଶୁଙ୍କର ଜୀବନ ନେଉଛି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରୁ ଏବଂ ଶିଶୁମାନେ ସୁରକ୍ଷିତ ରୁହନ୍ତୁ ଏବଂ ଏଇ ରୋଗରୁ ବଞ୍ଚିକି ରୁହନ୍ତୁ।
ଏ ପର୍ଯ୍ୟନ୍ତ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବକ୍ସିପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।